ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍।
ଶିକ୍ଷା ଅଧିକାର ଆଇନ ଉପରେ ଆଲୋଚନା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କୃଷି ବିଭାଗ କେନ୍ଦ୍ରଠାରେ ଆଧାର ସ୍ୱେଚ୍ଛାସେବୀ ସଂଗଠନ ଓ ଆକ୍ସା ଇଣ୍ଡିଆର ତତ୍ତ୍ୱାବଧାନରେ ଶିକ୍ଷା ଅଧିକାର ଆଇନ ବିଷୟରେ ଆଲୋଚନା କରାଯାଇଥିଲା। 6 ବର୍ଷରୁ 14 ବର୍ଷ ଛାତ୍ରଛାତ୍ରୀମାନେ ବାହାର ରାଜ୍ୟକୁ ନଯାଇ ଋତୁକାଳୀନ ଛାତ୍ରାବାସରେ ରହି ଶିକ୍ଷା ଗ୍ରହଣ କରିବାକୁ ନେଇ ଆଲୋଚନା ହୋଇଥିଲା। ଆଲୋଚନାରେ ଆଧାର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଉମାଶଙ୍କର ସାହୁ ଓ ଆକ୍ସା ଇଣ୍ଡିଆର ସନ୍ତୋଷ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।